ରକ୍ଷଣାବେକ୍ଷଣା ଓ ତଦାରଖ ଅଭାବରୁ ଭାଙ୍ଗିଗଲା ସେଲଫି ପଏଣ୍ଟ। ବଣାଇ ସହର ବିଜୁ ପାର୍କ ନିକଟରେ ନିର୍ମିତ ହୋଇଥିବା I love Banai ସେଲଫି ପଏଣ୍ଟକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବରସୁଆଁ ଲୌହଖଣି ପକ୍ଷରୁ 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବଣାଇର ସେଲଫି ପଏଣ୍ଟକୁ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ଓ ବଣାଇର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଏହା ଉଦ୍ଘାଟନ ହୋଇଥିଲା। ସେ ସମୟରେ ଏହା ଲୋକଙ୍କ ମନୋରଞ୍ଜନ ସହିତ ବଣାଇର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବ ବୋଲି ଆଶା କରାଯାଉଥିଲା। ହେଲେ ତାହା କ୍ଷଣସ୍ଥାୟୀ ସାଜିଲା। ବିଜୁ ପାର୍କର ବହୁବିଧ ଉନ୍ନତି ସହ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବାକୁ ଉପସ୍ଥିତ ଅଧିକାରୀମାନେ ସେ ସମୟରେ ସୂଚନା ଦେଇଥିଲେ ମଧ୍ୟ ଅଦ୍ୟାବଧି ସେସବୁ କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ତେଣୁ ଏସବୁକୁ ଲକ୍ଷ୍ୟ କଲେ ବଣାଇଗଡ଼ ପଞ୍ଚାୟତକୁ ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବେ ମିଳିଥିବା 1 କୋଟି ଟଙ୍କା ଅନୁଦାନରେ ବଣାଇରେ କ'ଣ କ'ଣ ଉନ୍ନତି ହୋଇଛି, ତାହା ଏବେ ଜନସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଓଗାଁ ଛକଠାରୁ ନେଇ କନ୍ତଚୁଡ଼ି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଉପରେ ଯାତ୍ରୀମାନଙ୍କ ନିମନ୍ତେ ବିଶ୍ରାମ ସେଡ୍ଠାରୁ ନେଇ ଶୌଚାଳୟ ନିର୍ମାଣ ପର୍ଯ୍ୟନ୍ତ ବରିଷ୍ଠ ନାଗରିକମାନେ କରିଥିବା ଦାବିକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ପୂରଣ ହୋଇପାରିଲା ନାହିଁ। ତଦାରଖ ଓ ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସେଲଫି ପଏଣ୍ଟ ଭାଙ୍ଗି ଯାଇଥିବାରୁ ଏହା ବଣାଇର ଯୁବ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ତେଣୁ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ବଣାଇର ଜନସାଧାରଣ ଦାବି କରିଛନ୍ତି। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।